ଯେମିତି ଆପଣମାନେ ବହୁତ ହ୍ୱାଟ୍ସଅପ୍, ବହୁତ କଲ୍ ମଝିରେ ମଝିରେ ଆସୁଛି। ଯେମିତି ଆପଣମାନେ ଜାଣନ୍ତି, ଏଇ ଚ୍ୟାନେଲକୁ ଲାଗି ଆହୁରି ଗୋଟିଏ ମୋତେ ମୋର ଚ୍ୟାନେଲ୍ ଅଛି, ଯେଉଁଥିରେ 2 ଲାଖ ସମଥିଙ୍ଗ ସବସ୍କ୍ରାଇବର ମାନେ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ସେଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ବହୁତ କିଛି ଏଜୁକେସନ୍ ମୁଁ ଦେଇଛି। କିନ୍ତୁ ସେଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ଯେଉଁ ହ୍ୱାଟ୍ସଅପ୍ ଏବଂ କଲ୍ ଏବଂ ମେସେଜ୍ ଯେଉଁ ଆସୁଛି, କିନ୍ତୁ ସେ ଚ୍ୟାନେଲରେ ଏସବୁ ଟପିକ୍ ପକାଇବା ସମ୍ଭବ ନୁହଁ। ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ ଆରମ୍ଭ ଆପଣମାନଙ୍କ ପାଇଁ କରୁଛି ଆଜିଠାରୁ। ତ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ଲାଇଫ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଚାଲୁଛି କିମ୍ବା ଆପଣଙ୍କ ଲାଇଫ୍ରେ ଯଦି କିଛି ସକ୍ସେସ୍ ପାଇପାରୁନାହାନ୍ତି, ତାହେଲେ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ କିମ୍ବା ଜାଣିପାରିବେ। ପ୍ରଥମେ ଆଜି ଯେଉଁ ଟପିକ୍ ଉପରେ ଆଲୋଚନା ଆଜି ଆମେ କରିବା, ଆପଣମାନଙ୍କ ଯେମିତି ମଝିରେ ହ୍ୱାଟ୍ସଅପ୍ ଥିଲା, ବହୁତ କଲ୍ ଥିଲା, ଲାଇଫ୍ରେ ଚାକିରି କାହିଁକି ସାର୍ ଆମେ ପାଇପାରୁନେ? ଚାକିରି ପାଇବା ପାଇଁ ହେଲେ ପ୍ରଥମେ ମନେ ରଖନ୍ତୁ ଗୋଟେ ଜିନିଷ, ଆପଣ ଯଦି ମେଟ୍ରିକ୍ ପରେ ପରେ ଯଦି ପ୍ରିପାରେସନ୍ କରିଥିବେ ଚାକିରି ପାଇଁ, ତାହେଲେ କେବେ ବି କିଛି ଅସୁବିଧା ଆପଣଙ୍କୁ ହେବ ନାହିଁ। ବହୁତ ପିଲା କ'ଣ ଡିସିସନ୍ ନେଇଥାନ୍ତି, ମେଟ୍ରିକ୍ ପରେ ଗାର୍ଡ଼ିଆନ୍ସଙ୍କର, ଯେଉଁମାନେ ବାପା ମାଆଙ୍କର ସଲାହ ହେଉ କିମ୍ବା ତାଙ୍କର ପ୍ରେରଣା ହେଉ, କିଛି କ୍ୟାରିୟର ସେମାନେ ଚୁଜ୍ କରିଥାନ୍ତି। କିନ୍ତୁ ବାପା ମାଆଙ୍କ କ୍ୟାରିୟର ଚୁଜ୍ କରିବା ପୂର୍ବରୁ କିମ୍ବା ବାପା ମା ଯେଉଁ ସଜେସନ୍ କିମ୍ବା କୌଣସି ସାଙ୍ଗସାଥି ଯଦି ଚୁଜ୍ ଆପଣଙ୍କୁ କରିଛନ୍ତି, କ୍ୟାରିୟରରେ ଏଇ ଲାଇନ୍ରେ ଗଲେ ଭଲ ହେବ, ସେଇ ଲାଇନ୍ରେ ଗଲେ ଖରାପ ହେବ, ତ ସେଟା ବି ମାନନ୍ତୁ। କିନ୍ତୁ ଫାଷ୍ଟ ଜିନିଷ ହେଉଛି କ'ଣ, ଆପଣଙ୍କର କେଉଁ କ୍ୟାରିୟର ବନେଇବାର ଅଛି କିମ୍ବା କ'ଣ ହେବାର ଅଛି, ଆଗେ ସେଇଟାକୁ ମାଇଣ୍ଡ ସେଟ୍ କରନ୍ତୁ। ବହୁତ ପିଲାଙ୍କୁ ଆଜିକା ଡେଟ୍ରେ ବହୁତ ସନ୍ଦେହ ରହୁଛି, ସେମାନେ କ'ଣ କରିବେ ଲାଇଫ୍ରେ, କେଉଁ ଲାଇନ୍କୁ ଗଲେ ପଇସା ଇନକମ୍ କରିବେ, ଟଙ୍କା ରୋଜଗାର କରିବେ, ଭଲ ମଣିଷ ହେବେ। ପ୍ରଥମେ ମନେ ରଖନ୍ତୁ, ଲାଇଫ୍ରେ ଯଦି ଆପଣ ସକ୍ସେସ୍ ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମନେ ରଖନ୍ତୁ, ଆପଣ ଆଗେ ଗୋଲ୍ ସେଟ୍ କରନ୍ତୁ ମାଇଣ୍ଡରେ, ଆପଣ କ'ଣ ହେବେ। ଆପଣ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଟିଚର ହେବେ, କେଉଁ ଯେକୌଣସି ସେକ୍ଟର ହେଉ, ଯେଉଁଟା ଆପଣ ହେବା ପାଇଁ ଇଣ୍ଟରେଷ୍ଟ ଏବଂ ଯେଉଁଟାକି ବେଶୀ ଆପଣଙ୍କର ନଲେଜ ଅଛି, ସେଇ ଜିନିଷକୁ ଆପଣ ଚୁଜ୍ କରନ୍ତୁ। କିନ୍ତୁ 90% ପିଲା ବର୍ତ୍ତମାନ କ'ଣ କରୁଛନ୍ତି? ଡିପ୍ଲୋମା, ଡିଗ୍ରୀ, ଇଞ୍ଜିନିୟର, ଯେଉଁଟାକି ପ୍ରାୟ 99% ପିଲା ବର୍ତ୍ତମାନ ସେଇ କ୍ୟାରିୟରକୁ ଚୁଜ୍ କରୁଛନ୍ତି। କିନ୍ତୁ ସେଇ ଯେଉଁ କ୍ୟାରିୟର ଆପଣମାନେ ଚୁଜ୍ କରୁଛନ୍ତି, ଓଡ଼ିଶାରେ ସେତିକି କେତେ ପରସେଣ୍ଟ ଚାକିରି ଅଛି ସେଇ ଲାଇନ୍ରେ, ସେଇଟା ଆଗେ ଭାବିବାର ଅଛି। ଗୋଟେ ପାଠ ଆପଣ ପଢ଼ିବେ, ଯଦି ପାଠ ପଢ଼ି ଚାକିରି ଯଦି ନ ପାଇବେ ସେ ପାଠ ପଢ଼ାରେ, ତାହେଲେ ସେ ପାଠ ପଢ଼ିକି ହିଁ ଲାଭ ନାହିଁ। ତ ପ୍ରଥମେ ଆପଣଙ୍କୁ ଚୁଜ୍ କରିବାର ଅଛି ଚାକିରି କ'ଣ କରିବେ କିମ୍ବା କେଉଁ ଲାଇନ୍ ସେକ୍ଟର ଯିବେ, ଯେଉଁଟାକି ଚାକିରି ଆପଣ ପାଇପାରିବେ। ଏବଂ ଚାକିରି ଗୋଟେ ପାଇବା ପାଇଁ ସବୁଠୁ ଜିନିଷ ହେଲା, ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆପଣମାନେ ଯେମିତି ସଚିନ ତେନ୍ଦୁଲକରକୁ ସମସ୍ତେ ପସନ୍ଦ କରନ୍ତି, ଦେଖନ୍ତି ମଧ୍ୟ, କ୍ରିକେଟରେ ମଧ୍ୟ ବହୁତ ନାମ ବି କମେଇଛନ୍ତି। ସେ କେବେ କ'ଣ ଗୋଟେ ଦିନରେ ପପୁଲାର ହେଇଛନ୍ତି କି? ଟାଇମ୍ ଲାଗିଛି ନା ଆଜ୍ଞା, 5 ବର୍ଷ, 10 ବର୍ଷ, ହୁଏତ 15 ବର୍ଷ ସେ ଖେଳିଲା ପରେ ହିଁ ଆଜି ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେଇଥିଲେ। ତ ନିଶ୍ଚିତ ଆପଣମାନେ ଯଦି ଚାକିରି ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ଜବ୍ ହଉ, ଚାକିରି ହଉ, ବ୍ୟବସାୟ ହଉ, ଯାହା ବି ହଉ, ପ୍ରଥମେ ଆପଣ ଏକ୍ସପିରିଏନ୍ସ ହେବା ପାଇଁ ପଡ଼ିବ, ନଲେଜ ନେବା ପାଇଁ ପଡ଼ିବ, ତାପରେ ଯାଇ ହିଁ ଆପଣ ଚାକିରିରେ ସକ୍ସେସ୍ ହେବେ। ଚାକିରି ପଛରେ ଆପଣ ଗୋଡ଼ାନ୍ତୁ ନାହିଁ, ଚାକିରି ଆପଣଙ୍କ ପଛରେ ଗୋଡ଼େଇବ, ସେଇଭଳିଆ ବ୍ୟବସ୍ଥା କରନ୍ତୁ। ଆପଣଙ୍କର ନଲେଜ ବଢ଼ାନ୍ତୁ, ଆପଣଙ୍କର ଏଜୁକେସନ୍ ନିଅନ୍ତୁ, ଆପଣ କ୍ୱାଲିଟି ବଢ଼ାନ୍ତୁ, ଯେଉଁଦ୍ୱାରା କି ଚାକିରି ଆପଣଙ୍କ ପାଖକୁ ଆସିବ, ଆପଣ ଚାକିରି ପାଖକୁ ଯିବା ନାହିଁ, କେବେ ବି ଯିବେନି ଆପଣ ଚାକିରି ପାଖକୁ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଦିନ ପିଲାଙ୍କର ମନର ସବୁବେଳେ ସନ୍ଦେହ, ସାର୍ ଆମେ ଚାକିରି ପାଉନେ, ହଇରାଣ ହେଉଛେ, ଘର ଅସୁବିଧା, ଚାକିରି କେମିତି ପାଇବେ? ଆପଣ ତ ଗୋଲ୍ ସେଟ୍ ନାହିଁ। ଚାକିରି ଯଦି ଆପଣ କରିବେ, ଚାକିରିରେ ଗୋଟେ ଲିମିଟ୍ରେ ଆପଣ ରହିବେ, ଫିକ୍ସ ସାଲେରୀ ରହିବେ। କିନ୍ତୁ ବ୍ୟବସାୟରେ ଅନଲିମିଟେଡ଼ ମନି। ଯଦି ବ୍ୟବସାୟ ଆପଣ କରିପାରିବେ ନାହିଁ, ଆପଣ ଇଣ୍ଟରେଷ୍ଟ ନାହିଁ, ଚାକିରି ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ। କିନ୍ତୁ ଚାକିରିରେ ମଧ୍ୟ ବି ବହୁତ କିଛି ଚାକିରି ଅଛି, ଯେଉଁଟାକି ବି ଆପଣ ଭଲ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଚାକିରି ପାଇବେ କେମିତି, ମୁଁ ସେଇଟା ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ଚାକିରି ଆପଣ ପାଇପାରିବେ କେବଳ ଆପଣଙ୍କର ନିଜର କନଫିଡେନ୍ସ, ଆପଣ ମେହନତ। ଆପଣ ଯଦି ଗୋଟେ ଜିନିଷ ମନେ ରଖନ୍ତୁ, କ୍ରିକେଟ ଖେଳ ଯେତେବେଳେ ଖେଳିବା ପାଇଁ ଯାଇଥାନ୍ତି, ଆପଣମାନେ ସମସ୍ତେ ମଧ୍ୟ କ୍ରିକେଟ ଖେଳିଥାନ୍ତି ସତ। ଯେତେବେଳେ ଆପଣ ବାଉଣ୍ଡ୍ରି ପାଖକୁ ଗଲେ, ଦେଖିଲେ ଗୋଟେ ବାଉଣ୍ଡ୍ରି ଥାଏ, ଗୋଟେ ସର୍କଲ୍ ଥାଏ, ତାହାରି ଭିତରେ ଆପଣଙ୍କୁ ଖେଳିବା ପାଇଁ ପଡ଼ିବ। କିନ୍ତୁ ଆପଣ କହିବେ, ନା, ମୁଁ ଏଇ ସର୍କଲ୍ ଭିତରେ ଖେଳିବିନି। ସମ୍ଭବ ନୁହଁ ଆଜ୍ଞା, ସେଇ ସର୍କଲ୍ ଭିତରେ ଆପଣ ଖେଳିବା ପାଇଁ ପଡ଼ିବ। ଛକା ଆପଣଙ୍କୁ ଗୋଟେ ବାଉଣ୍ଡ୍ରି ବାହାର ପରେ କଲେ ଯାଇ ହିଁ ଛକା ହେବ, ତା ନୁହଁ ଯେ ଆପଣ ଟିକେ ବାଡ଼େଇ ଦେଇ କହିବେ ଏଇଟା ଛକା, ସମ୍ଭବ ହେଉନାହିଁ। ଗୋଟେ ଜିନିଷ ମନେ ରଖନ୍ତୁ, ଯେକୌଣସି ଚାକିରି ହଉ, ଲାଇଫ୍ ଷ୍ଟାଇଲ୍ ହଉ, ଯାହା ବି ହଉ, ଗୋଟେ ନିୟମ ଅଛି। ଚାକିରି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମେହନତ କରନ୍ତୁ, ତା ପାଇଁ ସେତିକି ଦୌଡ଼ନ୍ତୁ।
ପରିଶ୍ରମ ମଧ୍ୟ କରନ୍ତୁ। ତ ଗୋଟେ ଜିନିଷ ପାଇବା ପାଇଁ ଯଦି ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ ଟାଇମ୍ ଲାଗୁଛି, ତ କ୍ୱାଲିଟି ଆପଣ ମେଣ୍ଟେନ୍ କରନ୍ତୁ। ଆପଣ ଚାକିରି ପଛରେ ଦୌଡ଼ନ୍ତୁ କିମ୍ବା ସେତିକି ପରିଶ୍ରମ ମଧ୍ୟ କରନ୍ତୁ। ଚାକିରି ପାଇବା ପାଇଁ ଯେତେ କଷ୍ଟ, ତାଠୁ ପରିଶ୍ରମ ଯଦି କରିକି ଆପଣ ତାର ଫଳ ପାଇପାରିବେ, ଯେଉଁଟାକି ଭଲ। ନଲେଜ ଯଦି ଆପଣଙ୍କ ପାଖରେ ଅଛି, ଚାକିରି ଆପଣଙ୍କ ଗୋଡ଼ ତଳେ ରହିବ ଆଜ୍ଞା। ଆପଣ ଚାକିରି ପଛରେ କାହିଁ ରହିବେ? କିନ୍ତୁ ଆଜିକା ଡେଟ୍ର ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ଯେମିତି ସେମିତି କରି ପାଠ ପଢ଼ି ଦେଉଛନ୍ତି। ପାଠ ପଢ଼ି ସାରିଲା ପରେ କ'ଣ କରୁଛନ୍ତି? ପାସ୍ କରିଗଲା ପରେ ସମସ୍ତଙ୍କର ରହୁଛି ହାଇ ମେଣ୍ଟେନାନ୍ସ। କେହି ଘରେ ଯେଉଁ ଆପଣଙ୍କ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି, ଆପଣ ଯେଉଁ ଚାକିରି ପଛରେ ଦୌଡ଼ୁଛନ୍ତି, ଆପଣଠୁ ମଧ୍ୟ ପିଲା, ବହୁତ ପିଲା ମଧ୍ୟ କ୍ୱାଲିଟି ବାଲା ପିଲା ଅଛନ୍ତି, ବହୁତ ମାଇଣ୍ଡ ବାଲା ପିଲା ଅଛନ୍ତି, ଆପଣ ମାଇଣ୍ଡଠୁ ଡବଲ୍ ମାଇଣ୍ଡ ବାଲା ପିଲା ଅଛନ୍ତି। ତ ସେମାନଙ୍କୁ ଯଦି ଚାକିରି ମିଳୁନି, ତାହେଲେ ଆପଣ ଚାକିରି କେମିତି ପାଇବେ? ତ ସେତିକି ଆପଣଙ୍କ ଯଦି ମାଇଣ୍ଡ ଥିବ, ବୁଦ୍ଧି ଥିବ, ପରିଶ୍ରମ କରୁଥିବେ, ନିଶ୍ଚିତ ପାଇବେ। ଚାକିରି ପାଇଁ ସହଜ ଉପାୟ ଆଗେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଲାଇଫ୍ରେ ଗୋଟେ ଚାକିରି ପାଇବା ପାଇଁ ହେଲେ ଆପଣଙ୍କୁ ଆଜିକା ଡେଟ୍ରେ ଚାକିରି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ହେଉଛି, ଚାକିରି ନାହିଁ। ନାହିଁ ଆଜ୍ଞା, ଚାକିରି କେଉଁଠି ଆସିବ? ଯେଉଁ କମ୍ପାନୀ ମାନଙ୍କରେ ଆପଣ ଗୋଟେ ଫିକ୍ସ ରହୁଛନ୍ତି ଲୋକ, ସେଠି ତ ଆଉ ଏକ୍ସଟ୍ରା କିଛି ହେବ ନାହିଁ ନା। ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ବି ଯାହା ବି ଅଛି ଗଭର୍ଣ୍ଣମେଣ୍ଟଙ୍କର ଚାକିରି, ସେଥିରେ ମଧ୍ୟ ବି ଫିକ୍ସ। ତ ଚାକିରି ପଛରେ ନ ଦୌଡ଼ି ଆପଣମାନେ ଯେଉଁ ଜେନେରେସନ୍ ପିଲାମାନେ, ଆଜିକା ଜେନେରେସନ୍ ଯେଉଁ ପିଲାମାନେ ଦେଖୁଛନ୍ତି, ତ ଚାକିରି ପଛରେ ଟାଇମ୍ ନଷ୍ଟ କରିବା ଅପେକ୍ଷା କିଛି ପାର୍ଟ ଟାଇମ୍ ଜବ୍ କରନ୍ତୁ, ବ୍ୟବସାୟ କରନ୍ତୁ ଏବଂ ଚାକିରି ପାଇବା ପାଇଁ ହେଲେ ସେତିକି ମେହନତ କରନ୍ତୁ, ସେତିକି ସମୟ ଦିଅନ୍ତୁ, ବର୍ଷେ 2 ବର୍ଷ ତା ପଛରେ ଲାଗନ୍ତୁ, ତାହେଲେ ଯାଇକି ଆପଣ ସକ୍ସେସ୍ ପାଇବେ, ଉନ୍ନତି ପାଇବେ। ଏବଂ ଲାଇଫ୍ରେ ମନେ ରଖନ୍ତୁ, ଗୋଟେ ଚାକିରି ପାଇଁ ଆପଣ ଯେମିତି ଗୋଟେ ସମୟ ଦେବା କଥା, ପାଠପଢ଼ା ଯେମିତି ଆପଣ ସମୟ ଦେଉଥିଲେ ଗୋଟେ ଫିକ୍ସ ସମୟ, ପ୍ରଥମରୁ ଆପଣ ଦଶମ +2 ଯେମିତି ପଢ଼ି ପଢ଼ି ଗଲେ, 10 ବର୍ଷ 12 ବର୍ଷ ଗୋଟେ ପଢ଼ା ପାଇଁ ସମୟ ଦେଲେ, ସେମିତି ଚାକିରି ପାଇଁ ଆଜ୍ଞା ସମୟ ଦେବା ପାଇଁ ପଡ଼ିବ। ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ପରେ ଯଦି କିଛି ନ ହେଉଛି, ତାହେଲେ ଆପଣ ନଲେଜ ଯେଉଁ ନେଇଥିବେ, ସେ ନଲେଜ ନେଇକି ଆପଣ ଆଗକୁ ବଢ଼ନ୍ତୁ, ଚାକିରି ଆପଣ ନିଶ୍ଚିତ ପାଇବେ। ଯଦି ଚାକିରି ନାହିଁ, ଆଜିକା ଡେଟ୍ରେ ଡିଜିଟାଲ ମାର୍କେଟିଂ ଏତେ ମାତ୍ରାରେ ମଧ୍ୟ ହେଇଛି। ଆପଣମାନେ ଯେମିତି ଜାଣନ୍ତି, ଆଜିକା ଡେଟ୍ରେ ପିଲା ଘରେ ବସି ମାସକୁ ଲକ୍ଷେ, 2 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ପଛନ ବର୍ତ୍ତମାନ ପାଉଛନ୍ତି ମଧ୍ୟ। ତ ନିଶ୍ଚିତ ଯଦି ଆପଣ ଯେଉଁଠି ମଧ୍ୟ ଦେଖୁଥାନ୍ତି, ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ଯଦି କୌଣସି ଲୋକ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଚାକିରି ପଛରେ ନ ଦୌଡ଼ି ନିଜେ ମାଲିକ ହୁଅନ୍ତୁ, ନିଜ ଲୋକ ରଖି କାମ କରନ୍ତୁ ଏବଂ ମାଲିକର ଗୋଲାମୀ ନ କରି ଆପଣ ମାଲିକ ହୁଅନ୍ତୁ। ତ ନିଶ୍ଚିତ ଲାଇଫ୍ର ଯଦି ଆପଣ ସମସ୍ୟା କିଛି ଚାଲୁଛି, ଯଦି କିଛି କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ନମ୍ବର ମିଳିଯିବ, ତା ମୋ ସହିତ କଥା ହେଇପାରିବେ। ତା ସହିତ ମୁଁ ଆପଣଙ୍କୁ କହୁଛି, ଡିଜିଟାଲ କୋର୍ସ ଆମେ ଷ୍ଟାର୍ଟ କରୁଛୁ, ଯେଉଁଦ୍ୱାରା କି ଆପଣ ଫେସବୁକ୍ରୁ ପଇସା କମେଇ ପାରିବେ, ଟିକଟକ୍ରୁ ପଇସା କମେଇ ପାରିବେ, ୟୁଟ୍ୟୁବ୍ରୁ ପଇସା କମେଇ ପାରିବେ ଏବଂ ଏଫିଲିଏଟ୍ ମାର୍କେଟିଂ ମାଧ୍ୟମରେ ମଧ୍ୟ ପଇସା କମେଇ ପାରିବେ। କେମିତି କରିବେ, ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଡିସ୍କ୍ରିପସନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ସେଇ କୋର୍ସ କରିବା ପାଇଁ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ 599, 599 ଟଙ୍କା। ଯଦି ଆପଣ ପେମେଣ୍ଟ କରିବେ, ୱାନ୍ ମନ୍ଥର କୋର୍ସ, ଗୋଟେ ମାସର କୋର୍ସ ଆପଣ କରିବେ 599 ଟଙ୍କା ଦେଇ। ତାପରେ ଆପଣ ମାସ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଆପଣ ଶିଖିକି ମାସକୁ ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ବି ଇନକମ୍ କରିପାରିବେ। ଏବଂ ଲାଇଫ୍ ଟାଇମ୍ ଆମେ ଚାଟିଂ ବି ଆପଣ ମୋ ସହିତ କରିପାରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କଥା ହେଇପାରିବେ, ଭିଡ଼ିଓ କଲିଂ ମାଧ୍ୟମରେ ମଧ୍ୟ ମୁଁ ଆପଣମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ଲାଇଫ୍ରେ ଆସିବ, ତାକୁ ସଲ୍ଭ କରିକି ଆପଣ ଆମେ ଦେବୁ ଏବଂ ଆମ ଟିମ୍ ମଧ୍ୟ ଆପଣଙ୍କୁ ଦେବ, ଯେଉଁଦ୍ୱାରା କି ଆପଣ ଲାଇଫ୍ରେ କେବେ ବି କିଛି ପ୍ରୋବ୍ଲେମ୍ ଆସିବ ନାହିଁ। କିନ୍ତୁ ୱାନ୍ ଟାଇମ୍ ପେମେଣ୍ଟ ଆମକୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ 599, 599 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଆପଣ ନିଶ୍ଚିତ ଡିଜିଟାଲ ମାର୍କେଟିଂ ବିଷୟରେ ନଲେଜ ନେବା ସହିତ ଆପଣ ଏଜୁକେସନ୍ ବଢ଼େଇ ମଧ୍ୟ ଘରେ ବସିକି ମଧ୍ୟ ଜଣେ ଗୃହିଣୀ ଆପଣ ହେଇଥାନ୍ତୁ, ଜଣେ ଟିଚର ହେଇଥାନ୍ତୁ, ଜଣେ ବିଜନେସମ୍ୟାନ୍ ହେଇଥାନ୍ତୁ, କେମିତି ପଇସା କମେଇବେ, କେମିତି ଆପଣ ଲାଇଫ୍ରେ ବଢ଼ିବେ, କେମିତି ସକ୍ସେସ୍ ପାଇବେ, ଚାକିରି ପଛରେ ନ ଦୌଡ଼େଇ ଡିଜିଟାଲ ମାର୍କେଟିଂ କରନ୍ତୁ। ଦେଖିବେ ମାସକୁ ଅନଲିମିଟେଡ଼ ମନି ଆପଣ ରୋଜଗାର କରିପାରିବେ। କେବଳ 599 ଟଙ୍କା ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଗୋଟେ ମାସର କୋର୍ସ ନିଅନ୍ତୁ। ତାପରେ ଦେଖିବେ ପ୍ରତ୍ୟେକ ଦିନ ଆପଣ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ଯିବ, ଶିଖିବେ, ପଇସା କମେଇବେ। ଏବଂ ଆପଣ ସେଇ କୋର୍ସ କରିବା ପାଇଁ ଆଜିକା ଡେଟ୍ରେ ଲୋକମାନେ 50,000, 60,000 ଟଙ୍କା ମଧ୍ୟ ନେଉଛନ୍ତି। କିନ୍ତୁ ଏତେ ଟଙ୍କା ଆମକୁ ପେମେଣ୍ଟ କରିବା ଦରକାର ନାହିଁ। ସେ 599 ଟଙ୍କା ଆପଣ ପେମେଣ୍ଟ କରିବେ। ନିଶ୍ଚିତ ଆପଣମାନେ ଦେଖିବେ, ଆମେ ମାସେ ଭିତରେ ଆପଣମାନଙ୍କୁ ଏତେ ମାତ୍ରାରେ ଅଗ୍ରଣୀ କରିବୁ, ମାସକୁ ଘରେ ବସିକି ଆପଣ ଅତି କମ୍ ଟଙ୍କା ହେଲେ ବି 30ରୁ 50 ହଜାର ଟଙ୍କା ରୋଜଗାର କରିପାରୁଥିବେ। ତ ନିଶ୍ଚିତ ଡିସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ପାଇଯିବେ।
ଆପଣଙ୍କର ବୁକ୍ କରନ୍ତୁ, କାରଣ ସିଟ୍ ବହୁତ କମ୍ ଅଛି। ଯେଉଁ ପିଲାମାନେ ଫାଷ୍ଟ ଆସିବେ, ଆମେ 599 ଟଙ୍କାରେ ଦେବୁ ଏବଂ ୱାନ୍ ମନ୍ଥ ପାଇଁ ଏବେ ଏଇଟା ଅଫର୍ ଚାଲିଛି। ଏଇ ମାସ ଭିତରେ ଯଦି ଆପଣମାନେ ଜଏନିଂ କରୁଛନ୍ତି, ତାହେଲେ ଆପଣ 599 ଟଙ୍କାରେ ପେମେଣ୍ଟ କରି ଆପଣ ସିଟ୍ ବୁକ୍ କରନ୍ତୁ ଏବଂ ସିଟ୍ ଲିମିଟ୍ ଅଛି, ଯେଉଁଦ୍ୱାରା କି ଆପଣମାନେ 599 ଟଙ୍କାରେ ଆପଣ ଭବିଷ୍ୟତ ଗଢ଼ିବା ସହିତ ମାସକୁ 30ରୁ ଲକ୍ଷ କ'ଣ ଆପଣ ଅନଲିମିଟେଡ଼ ମନି କମେଇ ପାରିବେ ଏବଂ ଚାକିରି ପଛ ନ ଦୌଡ଼ି ନିଜେ ମାଲିକ ହୁଅନ୍ତୁ, ନିଜେ ଲୋକମାନଙ୍କୁ ରଖି କାମ କରନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ପାଇବେ। ତା ସହିତ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ମୋ ସହିତ ମଧ୍ୟ ଚାଟ୍ କରିପାରିବେ। ହ୍ୱାଟ୍ସଅପ୍ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେଇଛି ହ୍ୱାଟ୍ସଅପ୍ ନମ୍ବର, କିମ୍ବା ସ୍କ୍ରିନ୍ ଉପରେ ମଧ୍ୟ ହ୍ୱାଟ୍ସଅପ୍ ନମ୍ବର ଆପଣ ଶୋ ହେଉଥିବ, ଆପଣ ଦେଖିକି ମଧ୍ୟ ହ୍ୱାଟ୍ସଅପ୍ କରିବେ। କଲିଂ ଆପଣମାନେ ଯେମିତି ଜାଣନ୍ତି, କଲିଂ ବହୁତ କମ୍ କରିବେ। ହ୍ୱାଟ୍ସଅପ୍ ମାଧ୍ୟମରେ ଯଦି ଆପଣ ଚାହୁଁଛନ୍ତି ପଇସା ଇନକମ୍ କରିବା ପାଇଁ, ସିର୍ଫ 599 ଟଙ୍କା ପେମେଣ୍ଟ କରି ଲାଇଫ୍ ଟାଇମ୍ ଆପଣ ପଇସା କମାନ୍ତୁ। ସିର୍ଫ 599 ଟଙ୍କା ପେମେଣ୍ଟ କରି ନିଶ୍ଚିତ ଆପଣ ଯଦି ଚାହୁଁଛନ୍ତି ଲାଇଫ୍ରେ ସକ୍ସେସ୍ ଉନ୍ନତି କରିବା ପାଇଁ କିମ୍ବା ପଇସା କମାଇବା ପାଇଁ, ତାହେଲେ ମୋ ସହିତ ଆସନ୍ତୁ। ସିଟ୍ ବହୁତ କମ୍ ଅଛି। ଯେଉଁ ପିଲାମାନେ ଫାଷ୍ଟ ଆସିବେ, ସେଇମାନଙ୍କୁ ହିଁ ଆମେ କୋର୍ସ ଭିତରେ ନେବୁ ଏବଂ ତା ଶୀଘ୍ର ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେବୁ ଏବଂ ମାସେ ଭିତରେ ସେମାନେ ମଧ୍ୟ ପଇସା କମେଇ ଭଲ ରୋଜଗାର କରିପାରିବେ। ଧନ୍ୟବାଦ, ନମସ୍କାର।